ବହୁତ ପ୍ରକାର ଅସୁବିଧା, ଯେଉଁଟାକି ଆମେ ଗୋଟେ ମିଡ଼ିଲ୍ ଫ୍ୟାମିଲିର ପରିବାର, ଆମକୁ ବାହାରକୁ ବାହାରିଲେ ବି ଆମକୁ ଭାବିଚିନ୍ତି ବାହାରିବାକୁ ପଡ଼େ, କାହିଁକିନା ଆମକୁ କେହି କିଛି ନ କୁହନ୍ତୁ, ଆମେ ଆତ୍ମସମ୍ମାନ ସହିତ ବଞ୍ଚୁ। ଆମ କତିରେ ଏମିତି ବି ଟଙ୍କା ପଇସା ନାହିଁ, ଆମେ ପଇସା ଦେଇ କାହାକୁ ବନ୍ଦ କରିଦେବୁ କାହା ପାଟିଟାକୁ। ତ ଏଠି କ'ଣ ହେଉଛି କି ମୋ ଯେଉଁ ଆତ୍ମସମ୍ମାନଟା ଉପରୁ ମୋ ଚରିତ୍ର, ମୁଁ ଭାବେ ମୋ ଚରିତ୍ର ସବୁଠାରୁ ବଡ଼, କିନ୍ତୁ ସେଇ ଜିନିଷଟା ମୋର ଏଇଠି ଆଉ ରହିଲା ନାହିଁ, ଯେଉଁ ଫଳରେ କି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବାକୁ ଯାଉଥିଲି। ନ୍ୟାୟ କରାହେଉଛି ଯେ ସେ ଯେତକ ମୋ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତ ମୋର ଯେତେକ ଜିନିଷ ନେଇଛି ବି ଦଉ, ବି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ, ଆଉ ତାକୁ ଦଣ୍ଡ ଦିଆଯାଉ, କଡ଼ା ଭାବେ ଦଣ୍ଡ ଦିଆଯାଉଛି, ଯେମିତିକି ଆଉ ଏମିତି ସରଳ ସୁଯୋଗ ନେଇକିରି ପୂଜା କରିବା ବାହାନାରେ ସମସ୍ତଙ୍କ ଘରକୁ ଯାଇ କୋଉ ସରଳ ଲେଡି କି ଝିଅ ପିଲାଙ୍କୁ ନ ଫସଉ।